ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଛି ଆମର କେତେଟା ରୁହ ଦେଖିକି କହୁଛି, 5:40, 5:40 ହେଇଛି। ତ ଏବେ ଆମେ ବାହାରୁଛୁ ଘରୁ। ତ ଘରେ ଏବେ ଆମେ ଅଛୁ। ତ ଛୁଟିରେ ସମସ୍ତେ ଆସିଛୁ ଘରକୁ, ଭାଇ ବି ଆସିଛି, ମୁଁ ବି ଆସିଛି। ତ ଆମେ ଏବେ ବାହାରୁଛୁ ଆମ ମାର୍କେଟ, କାହିଁକିନା ଆଜି ବୁଧବାର ଅଛି, କାର୍ତ୍ତିକ ମାସ, ପୁରା ରେଟ୍ ପୁରା ଶସ୍ତା ଥିବ ଚିକେନ୍। ଯିବୁ ଆଜି ଚିକେନ୍ ଆଣିବୁ, ଦୁଇ ଭାଇ ଚିକେନ୍ ରୁଟି ପୁରା ପିଟିକି ଖାଇବୁ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ସ୍କିପ୍ କରିବେ ନାହିଁ ଜମା ଭିଡ଼ିଓକୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆ ପୂର୍ବରୁ ତ ଆମର ବି ଚିକେନ୍ ହେଇଥିଲା, ମା ପୁଅ ହାତ ରନ୍ଧା ଚିକେନ୍, ଆପଣମାନେ ତ ଦେଖିଥିବେ। ଯାହା ବି ସେଥିରେ ଭଲ ପାଇବା ଆସିଥିଲା, ବହୁତ ଖୁସି ଲାଗିଲା। ତ ଏଇ ଭିଡ଼ିଓଟାକୁ ବି ସେପରି ଭରପୁର ଭଲ ପାଇବା ଦିଅନ୍ତୁ। ତ ଆଉ କିଛି ନ କହି ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାର୍କେଟ ଯିବା, ମାର୍କେଟ ଯାଇକି ଚିକେନ୍ ଆଣିବା, ଚିକେନ୍ ଆଣି ସାରି ରୋଷେଇ କରିବା। ତ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଯିବା, ମାର୍କେଟ ଯିବା। ଆଜି ବୁଧବାର ଅଛି, ଲୁଚି ଲୁଚି ଯିବା। ଶଳା ଆମ ଘର ଆଗରେ ଯିଏ ଦେଖିବ କହିବ ଏରା ରାକ୍ଷସ ଘରା, ବୁଧବାର କାର୍ତ୍ତିକ ମାସରେ ବି ଖାଉଛନ୍ତି ଆଇଁଷ। ତ ଆମ ଘରେ କେହି ଖାଇବେନି, ଆମେ ଦୁଇ ଜଣ ଖାଇବୁ ଆଉ ବାପା ବି ଖାଇବେ। ତ ଯିବା, ଚାଲ ଚାଲ ଯିବା। ତ ଆମେ ଏବେ ବାହାରିଲୁ ଆମର ମାର୍କେଟ। ଗାଡ଼ି ଚାବି ଧରିବା, ଗାଡ଼ି ଚଲେଇବ, ଚାଲ। ତ ସନ୍ଧ୍ୟା ହେଇଗଲାଣି, ଏବେ ଲାଇଟ୍ରେ ଟିକେ ଅସୁବିଧା ହେବ, ଟିକେ ଆଡ଼ଜଷ୍ଟ କରିଦେବ, କାହିଁକିନା ସନ୍ଧ୍ୟାବେଳେ ଯିବାକୁ ପଡ଼ୁଛି। ତ ଚାଲ, ଚାବି ମୋ ପାଖରେ। ତ ଏଇଠି ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ଆସି ପହଞ୍ଚିଗଲା। ଆମେ ଚାଲିଲୁ ମାର୍କେଟ। ତ ମାର୍କେଟରୁ ଆସିଲା ପରେ ଦେଖାହେବ। ଚାଲନ୍ତୁ ମାର୍କେଟ। ତ ଆମର ଏବେ ଯାଉଛୁ ଏବେ ଆମେ ମାର୍କେଟ। ତ ସନ୍ଧ୍ୟା ହେଇଗଲାଣି, ଜଣା ବି ଏତେ କିଛି ପଡ଼ୁନି। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୋ ମୁହଁ ତ, ମୁଁ ତ କାଳିଆ ଭଳିଆ ମୁହଁ ଦେଖାଯାଉନି। ମୁଁ ଲାଇଟ୍କି ଯାଇକି ଯାହା କହିବି। ବାସ୍, ଆଉ ମାତ୍ର 2 ମିନିଟ୍ ପରେ, 2 ମିନିଟ୍ ପରେ ଆମେ ପହଞ୍ଚିଯିବୁ ଯାଇକି ଚିକେନ୍ କାଉଣ୍ଟରରେ। तो मिलेंगे फिर चिकन काउंटर में। थोड़ा हिंदी और थोड़ा उड़िया मिला के आपको थोड़ा हंसाएंगे। NH ଯେବେ ବି ଆସିବ, ଏନ୍ଏଚ୍ରେ ଦେଖିକି ଆସିବ, ନହେଲେ ଶଳା ଗୋଟିଆ କରିଦେବେ ଗୋଟିଆ। ପଳେଇ ଚାଲ, ପଳେଇ ଚାଲ। ତ NH cross କଲା ପରେ ଆମେ ଏବେ ପହଞ୍ଚିଲୁ ମାର୍କେଟ ଭିତରେ। ତ କାଳିଆ କଣ ଦେଖାଯାଉନି, ରହିଯାଉ। ଆମେ ଆସି ଚିକେନ କାଉଣ୍ଟରରେ ପହଞ୍ଚି ସାରିଛୁ, କିନ୍ତୁ ଦେଖିଲା ବେଳକୁ ଦୋକାନୀ ନାହାନ୍ତି। ଦୋକାନୀ କୁଆଡ଼େ ଯାଇଛନ୍ତି କେଜାଣି। ଆମେ ତାଙ୍କ ଦୋକାନରେ ବସିବା ଏବେ। ତ ଦୋକାନୀ ଆସିଲା ପରେ ଆମେ ଚିକେନ ନେବା, ଯିବା ଘରକୁ। ତାଙ୍କର କୁଆଡ଼େ ଯାଇଛି କେଜାଣି, ଦେଖା ଦର୍ଶନ ନାହିଁ। ତ ଏଇ ତ ଦୋକାନୀ, ତମେ ତ ଜାଣିଥିବ ଏଇ ଦୋକାନକୁ। ନେକ୍ସଟ ଟାଇମ୍ ଆରଥରକ ଆସିଥିଲି ଏଇଠିକି, ତ ପୁରା ବାଟି ଫାଟି ସବୁ ବନ୍ଦ କରିକି କୁକୁଡ଼ାଙ୍କୁ ପୁରା ଜବ କରିକି ଯାଇଛି କୁଆଡ଼େ ବୁଲିବା ପାଇଁ କି କ'ଣ ଭାଇ। ତ ଆସୁ, ଦେଖିବା କ'ଣ ହେଉଛି। କୁଆଡ଼େ ଯାଇଥିଲ କୁଆଡ଼େ? 10-15 ମିନିଟ୍ ବସିଲା ପରେ ଭାଇ ଆସି ପହଞ୍ଚିଲେ। ତମେ ତ ଦେଖିଥିବ ଆଗ ଏପିସୋଡ଼ରେ ଭାଇ ଥିଲେ ଦୋକାନୀ। ତ ଦିଅ ଦିଅ, ଚିକେନ କେତେ ଅଛି?
ତ ଫ୍ରେଣ୍ଡ, ଆମର ତ ଏବେ ଚିକେନ ରେଡ଼ି ହେଇଯାଇଛି। ତ ଆମେ ଏବେ ଯିବା ଘରକୁ। ତ ଦେଖିପା
ବାସ୍, କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଛୁ ଏବେ ଘରେ। ତ ଘରେ ପହଞ୍ଚି ସାରି ଏବେ କ'ଣ କରିବା? 6ଟା ବାଜିଗଲାଣି। ପେଟରେ ପୁରା ପେଟ କ'ଣ କୁଟୁ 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 ହେଲାଣି। ଆଗେ ଟିକେ ଯେଉଁ ଆଣିଛେ ଜଳଖିଆ ଟିକେ ମାର୍କେଟରୁ, ଆଗେ ଜଳଖିଆ ଟିକେ ଖାଇଦେବା, ତାପରେ ଯିବା ଲଢ଼ିବା। ଆଉ ଲଢ଼ିବା, ଆଜି ଲଢ଼ିବା, ଆଜି ଲଢ଼ିକି ପୁରା A1 କରିବା ଚିକେନ୍। ତ ଚାଲନ୍ତୁ, ଆଗେ ଟିକେ ଟିଫିନ୍ କରିଦେବା। ଟିଫିନ୍ ଆମର ଗୁଲି ବରା। ତ ଟିଫିନ୍ ରେଡ଼ି କରୁଛୁ ଏବେ ନନା। ତ ଟିଫିନ୍ ସେ ରେଡ଼ି କରୁଥାଉ, ମୁଁ ଦେଖେ ବୋଉ କ'ଣ କରୁଛି। ରେ ତୁ ଆସୁନୁ, ତୁ ଖାଇବୁନୁ? ଏବେ ଆମର ଏଇ ଗୁଲି ବରା ଆଳୁ କଷା ରେଡ଼ି। ତ ଆଗେ ଟିକେ ଚଢ଼େଇଦେବା, ତାପରେ ଯିବା ଚିକେନ୍ କରିବା। ଆଜି କିନ୍ତୁ ମନ କରିକି ଆଳୁ କାଟିବୁ, କାହିଁକିନା ଆରଥରକ ଭିଡ଼ିଓ ତ ଅଧା ହେଲା, ମୋର ଆଳୁ କଟା ପାଇନଥିଲା। ତ ଆଜି ମନ କରି ଆଳୁ କାଟିବି। କମେଣ୍ଟ ତ କରୁନା କିଛି। ଆର ଭିଡ଼ିଓ ଦେଖିଛ ନା ନାହିଁ? ଆର ଭିଡ଼ିଓ ଯଦି ଦେଖିନା, ଆଗେ ଯାଅ ଦେଖ, ମା ପୁଅଙ୍କ ହାତ ରନ୍ଧା ଚିକେନଟା ଭିଡ଼ିଓଟା ଦେଖ, ସେଥିରେ ଆଳୁ ପଇଲା ଲାଷ୍ଟରେ। ତ କମେଣ୍ଟ କରିବ, ପୁରା ଲକ୍ଷ୍ୟ କରି ଭିଡ଼ିଓ ଦେଖ, ପୁରା ଗୋଟେ ଧ୍ୟାନରେ ଭିଡ଼ିଓ ଦେଖ, ଯେମିତିକି ଯେଉଁଠି ବି ଆମର ଭୁଲ ରହୁଛି ଆମକୁ କମେଣ୍ଟ କରିକି ଜଣାଅ, ଆଉ ଯେଉଁ ପାର୍ଟ ବି ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟ କରିକି ଜଣାଅ। ଏ ବ୍ଲଗ୍ ତ ଯେହେତୁ ଚାଲିଛି, ବ୍ଲଗ୍ ଏଟା ନୁହଁ ମୋର ଅଲରାଉଣ୍ଡର। ବ୍ଲଗ୍ କରିବି, କମେଡ଼ି କରିବି, ସବୁ କରିବି। ଏଇଟା ହେଉଛି କମେଡ଼ି ବ୍ଲଗ୍। ତ ଘରେ ଆମର ଆଜି ସବୁ ଚିକେନ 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 ରୁଟି। ତ ଚାଲ, ଆଉ ଡେରି ନକରି ଆଗେ ଇଏ ବାଟ ଛାଡ଼ୁନି, ଆଗୁଆ ଖାଇଦେଉଛି ତାର। ଟୋଟାଲି 30 ଟଙ୍କାର ଆଇଛି, ଇଏ ଖାଇଦେବ ତାର ଆଗେ 20 ଟଙ୍କାର, ମୁଁ କ'ଣଟା ଖାଇବି? ରତ ରହି ରହି ଖା। ତ ଚିକେନର ସାଇଜ୍ ଟିକେ ବଡ଼ ବଡ଼ ରହିଥିବାରୁ ଆମର ମନକୁ ଆସିଲାନି, ତ ସେଥିପାଇଁ ଆମେ ଟିକେ ତାକୁ ଆଉ ଟିକେ ଘରେ ଛୋଟେଇ ଦେଉଛୁ। ତ ସାଙ୍ଗମାନେ, ତ ସିଏ ସେପଟରେ ତାର ଚିକେନ କାଟୁଛି, ଧୋଇବ। ମୁଁ ଏପଟେ ମୋର ରସୁଣ ପିଆଜ ହେରିକା ସବୁ ରେଡ଼ି କରିଦିଏ, କାହିଁକିନା ନହେଲେ ଲେଟ୍ ହେଇଯିବ। ତ କାମ ବେଳା ବେଳି ସରେଇ ଦେଇ ଖାଇଦେଇ ଶୋଇବା। କିଛି ସମୟ ପରେ ଆମର ଚିକେନ ଆସିଥିବାରୁ ଘରେ ଆମର ପାଟି କଲା ବୋଉ, ତ ସେଥିପାଇଁ ଆମେ ବାହାରେ ସବୁ କିଛି ଆୟୋଜନ ଆମର ଚଲେଇଛୁ। ତ ମସଲା ବଟା କଟା ଏଗୁଡ଼ା ଦେଖେଇ ପାଇଲୁନୁ କାହିଁକି? ମସଲା କଟା ବଟା ଦେଖେଇ ପାରିଲୁନୁ କାହିଁକି? ବୋଉ ଜାଣିନଥିଲା ଯେ ଆମେ ଚିକେନ ଆଣିଛୁ। ତ ସେଥିପାଇଁ ମୁଁ ଜଷ୍ଟ ଜରି ଖୋଲିଛି, ମାଡ଼ ଗାଳି ସୋଦା ଆରମ୍ଭ ହେଇଯିବାରୁ ମସଲା ନେଇକି ଆଉ ଜଣଙ୍କ ଘରେ କଲୁ। ତ ଏଠି ଏବେ ଚୁଲି ଲାଗି ସାରିଛି। ତ ନନା ଆସୁଛି, ଏବେ ରୋଷେଇ ଆରମ୍ଭ କରିବ। ତ ଭିଡ଼ିଓରେ ପୁରା ଯୋଡ଼ି ହେଇକି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆସିଗଲା ଏବେ ରୋଷେଇଆ, ତ ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବେ, ଜମା ବି ସ୍କିପ୍ କରିବେ ନାହିଁ ଜମା। ତ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ସବସ୍କ୍ରାଇବ୍ ତ କରୁନାହାନ୍ତି କରୁନାହାନ୍ତି, ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ। ତ ଏବେ ଆମର ଆରମ୍ଭ ହେଇଯାଇଛି ପ୍ରୋସେସ୍। ତ କଢ଼େଇ ବସି ସାରିଛି, ତେଲ ବି ପଡ଼ି ସାରିଛି। ମସଲା ହେଲା ପରେ ତେଲ ପୁରା ଗରମ ହେବା ଯାକେ ଟିକେ ଅପେକ୍ଷା କରନ୍ତୁ। ହାତରେ ପିଆଜଟା ଧରିଥାନ୍ତୁ, ଗରମ ହେଇସାରିଲା ପରେ ପିଆଜଟାକୁ ପକେଇବେ। ତ ମୁଁ ତ ସେଦିନ କରିଥିଲୁ ଆମେ ଦୁଇ ଜଣ ମିଶିକି, ଚିକେନଟା ଭଲ ହେଇଥିଲା। ଆଜି ଆମେ କେଉଁ ହାତ ମାରୁନୁ, ସିଏ ତ ଏକରେ ତ ଟିଙ୍ଗି ଟିଙ୍ଗି ହେଇଛି, ବାହାରେ ରୋଷେଇ କରୁଛୁ, ଗ୍ୟାସ୍ ବନ୍ଦ, ଚିକେନ ପଶିଲାନି ରୋଷେଇ ଘରକୁ। ତ ବାହାରେ ଏଠି ଚୁଲିରେ କରୁଛୁ, ପୁରା ଦେଶୀ ଷ୍ଟାଇଲର ହେବ ବୋଧେ ମୋତେ ଯାହା ଲାଗୁଛି, କାହିଁକିନା ଆମେ ବି ଚୁଲିରେ ହେଲେ ଭଲ ଟେଷ୍ଟ ବି ଆସେ। ତ ଦେଖିବା କ'ଣ ହେଉଛି ଆଜିର ଚୁଲିର ଚିକେନ ଟେଷ୍ଟଟା କେମିତି କ'ଣ ରହୁଛି ଦେଖିବା। ତ ଦେଖାଉଛି, ତ ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ସବୁ କିଛି କରନ୍ତୁ, ତ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଟର୍ଚ ମାରିକି ରୋଷେଇ ହେଉଛି। କୁହୁଳିଲାଣି, ପିଆଜ ଜଷ୍ଟ ଛାଡ଼ିଦେଲା ଏବେ, କାହିଁକିନା ପୁରା କଢ଼େଇ ପୁରା ଧୂଆଁ ହେଇଯାଇଥାନ୍ତା ନହେଲେ। ତ ପିଆଜ ଯେତିକି ଦରକାର ସେତିକି ପକେଇବେ। ତ ପିଆଜ ତ ଏବେ ପଡ଼ିଯାଇଛି। ତ ପିଆଜ କଢ଼େଇ କତିକି ଏବେ ଟିକେ କ୍ୟାମେରା ନେବା, କାହିଁକିନା ପିଆଜ ପୁରା ନାଲି ନୀଳ ହଳଦୀ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଫ୍ରାଏ କରିବା। ଫ୍ରାଏ କ'ଣ, ଟୋଟାଲ୍ ତ ତା ରଙ୍ଗ ଚେଞ୍ଜ କରିଦେବା, ଦେଖିବା କେମିତି କ'ଣ ହେଉଛି। ତ ଏବେ କଢ଼େଇ ତ ଆଡ଼କୁ ଟିକେ ଯିବା। ତ ଏବେ ତ ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି, ହଳଦୀ ଉପରକୁ ଆସିଲାଣି। ନାଲି ପଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଆଗେ ଭଲସେ ତେଲ ସବୁବେଳେ ପାଇଁ କମ୍ ପକାଉଥିବେ, ନହେଲେ ପେଟ ମୁଣ୍ଡ ଖରାପ ହେବ, ଝାଡ଼ା ବାନ୍ତି ହେବ। ସବୁବେଳେ ପାଇଁ ତେଲ କମ୍ରେ ରୋଷେଇ କରିବା ପାଇଁ ଚେଷ୍ଟା କରିବେ। ତ ନିଆଁ ଲାଗିଛି, ଚୁଲିରେ ହେଉଛି, ଘରେ ପୁରେଇ ଦେଲେନି ଚିକେନ୍। ସବୁ ଜିନିଷ ବାହାରକୁ ନେଇ ଆସିଛି, କିଛି ଆଉ ନାହିଁ ଘରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ପିଆଜ ତ ପ୍ରାୟ ହେଇ ଆସିଲାଣି। ତ ସେଥିରେ ଆମେ ଏବେ ଆଡ଼୍ କରିଦେଇ କରିବା ଆମର ଯେଉଁ ପଡ଼ିଶା ଘରୁ ବାଟି ଆଣିଥିବା, ଛେଚି ଆଣିଥିବା ମସଲା କିଛି, କାହିଁକିନା ଯେହେତୁ ଘରେ କିଛି ତ ହେଲାନି, ସବୁ ପଡ଼ିଶା ଘରୁ ଆସିଛି। ତାଙ୍କ ଗ୍ରାଇଣ୍ଡର ଖୋଳ ବି ତକାୟତ ଆମେ ନେଇ ଆସିଛୁ, ପୁଣି ତାଙ୍କୁ ନେଇକି ରିଟର୍ଣ୍ଣ ଦେବୁ। ତ ଏବେ ଆମର ମସଲା ପଡ଼ିଗଲା। ତାପରେ ତାକୁ ଟିକେ ଭଲସେ ଖଡ଼ଖଡ଼ ଧଡ଼ଧଡ଼ କରିକି ଘାଣ୍ଟି ଦେଇକି ତାକୁ ବି ଭଲସେ କଷନ୍ତୁ, କାହିଁକିନା ଯେତେ ସମୟ ମସଲା କଷା ହେବ ସେତେ ଟେଷ୍ଟ ବଢ଼ି ଚାଲିବ। ତ ମସଲା କଷିବାରେ ଜମା ବି ହେଳା କରିବେ ନାହିଁ। ଲାଗିଯିବ ଯଦି ଟୋଟାଲି ଚିକେନ କଷା ନୁହଁ, ସେ ପୋଡ଼ା ଚିକେନ ହେଇଯିବ। ତ ତେଣୁକରି ମସଲାଟାକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବେ ପୁରା ଭଲସେ, ତାହେଲେ ହିଁ ଚିକେନର ସ୍ୱାଦ 3 ଗୁଣ ନୁହଁ, 3 2 5, 2 7 1 8, 8 ଗୁଣ ବଢ଼ିଯିବ। ତ ଭଲସେ ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ କଷି ଚାଲିବ। ଯଦି ନାଲି ନ ପଡ଼ୁଛି ତାହେଲେ ଇଟା ଟିକେ ଘୋରି ପକେଇଦେବ, ନାଲି ହେଇଯିବ, ମନକୁ ଆଉ କଷିବାକୁ ପଡ଼ିବନି। କିନ୍ତୁ କଷ, ନଢ଼, ନଢ଼ିବାକୁ ଚେଷ୍ଟା କର, ଟାଇମ୍ ଅଛି, ନଢ଼ି ଚାଲ। ପୁଣି ଦେଖାହେବ। ପୁରା ନାଲି ହେଇଗଲା। ମୁଁ କହିଛି ନା ଇଟା ଗୁଣ୍ଡ, ମୁଁ ଜଷ୍ଟ ଟିକେ ଇଟା ଗୁଣ୍ଡ ପକେଇଛି, ନାଇଁ, ସରି, କଲର୍ ଗୁଣ୍ଡ ଟିକେ ପକେଇଛୁ, କାହିଁକିନା ଆଉ ତ କିଛି ନାହିଁ, ସବୁ ସାର ପାଣିର କାମ। ଆଉ କେତେ ସମୟ କଷିବୁ? କଲର୍ ଗୁଣ୍ଡ ଟିକେ ପକେଇଦେଲେ କଲର୍ ହେଇଯିବ ମନକୁ। ତ ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ୁଛି ଆକାଶ ମାର୍ଗରୁ। ତାକୁ ଭଲସେ ପୁରା ମିଶେଇ ଦିଅ, ମିଶେଇ ଦିଅ ଟୋଟାଲ ଭଲସେ। ବାସ୍, ହେଇଗଲା କଲର୍। ତାକୁ ଭଲସେ କଷ ଏବେ, କଲର୍ ହେଲେ ବି କଷ, କାହିଁକିନା ପିଆଜ ଟିକେ ଦେଖାଯାଉଛି। ପିଆଜ ଟୋଟାଲି ମିଶିବା ପର୍ଯ୍ୟନ୍ତ କଷିବା। ତ ପ୍ରାୟ ଆଉ 10 ମିନିଟ୍ ଲାଗିବ। ମସଲାଟା ପୁରା ଭଲସେ କଷ, କଷ, କଷ। ଆଉ ଟିକେ ହାଲକା ପାଣି ଦିଅ, ପାଣି ଦେଇକି କଷ। ଗୋଟା ରସୁଣ ବି ପଡ଼ିଛି। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖୁଥିବେ, ପ୍ରାୟ 15ରୁ 20ରୁ 25 ମିନିଟ୍ ଆମର ମସଲା କଷିଲା ପରେ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ ସେଥିରେ ଆମେ କ'ଣ କରିବା? ଚିକେନ୍ ଆଡ଼୍ କରିବା। ତ ସେତିକି ଥାଉ, ଖଟର ଖଟର କରନି। ଏବେ ଆମେ ସେଥିରେ ଆଡ଼୍ କରିବା ଚିକେନ୍, ଚିକେନ୍ ଆଉ କଞ୍ଚା ଆଳୁ। ଏଇଟା ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ହେଇଛି ଚିକେନ୍। ତ ଏବେ ତ ମସଲାରେ ପଡ଼ିଗଲା ଚିକେନ, ସେ ତାର ଚିକେନ କଷିଥାଉ। ଆପଣମାନଙ୍କୁ ଗୋଟେ ଗୀତ ଶୁଣେଇବି ନା? ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ। ସେତିକି ବା, ଆଉ ନୁହଁ, ସେତିକି। ଏଇ ଯେଉଁ ଗୀତ ବୋଲିବାର କାରଣ କ'ଣ? ଏଇ ଯେଉଁ ଆଜିର ଯେଉଁ ଲୋକେସନ୍, ଘରେ ତ ପୁରେଇ ଦେଲେନି, ବାହାରେ କରୁଛୁ ଏଇ ଚାଳିଆ ମାଳିଆ ପାଖରେ। ଏଇ ଲୋକେସନ୍ ଦେଖିକି ଆଜି କାହିଁ ମନେ ପଡ଼ିଗଲା ପିଲାଦିନ କଥା। ପିଲାଦିନ କଥା କ'ଣ ମନେ ପଡ଼ିଲା? ଯେତେବେଳେ ଆମେ ଚତୁର୍ଥ ପଞ୍ଚମରେ ପଢ଼ୁଥିଲୁ, ଛୋଟିଆ ଛୋଟିଆ ହେଇଥିଲୁ, କାହା ବାରିରେ କୁକୁଡ଼ା କିଏ ରଖିଥିବ, ତାକୁ ଯିବୁ, କୁକୁଡ଼ା ଆଣିବୁ, ଆଣିକି ତାକୁ ଆଗେ ନେଇ ନଈ ପଠାରେ ତାକୁ ଆଗେ ଲୁଚେଇବୁ। ଲୁଚେଇ ସାରିକି, ଆମର ଥିଲୁ ବାଳୁଙ୍ଗା 7, ଆମ ଗ୍ୟାଙ୍ଗରେ ଟୋଟାଲି ବାଳୁଙ୍ଗା ଥିଲୁ ଆମେ 7 ଜଣ। ତାପରେ ବାଳୁଙ୍ଗା ମାନେ ବୁଝିପାରୁଛନ୍ତି ତ, ପୁରା ବାଳୁଙ୍ଗା, ବିଛୁଆତି ବିଛୁଆତି ଥିଲୁ 7 ଜଣ। ଆମର ବାଣ୍ଟ ହେଇଯାଇଥିବ, ଚୋରି କରିବା ପୂର୍ବରୁ ବାଣ୍ଟ ହେଇଯାଇଥିବ, କିଏ କ'ଣ ଆଣିବ, ଆଳୁ କିଏ ଆଣିବ, ପିଆଜ, ଅଦା, ରସୁଣ, ଏଗୁଡ଼ା ସବୁ ବାଣ୍ଟ ହେଇଯାଇଥିବ। ସେ ଲୋକେସନରେ ଆସି ପହଞ୍ଚିଯିବେ ପୁରା ନଈ ପଠାରେ, ପୁରା ଟାଇମ୍ରେ ହାଣ୍ଡି କଢ଼େଇ ଧରିକି। ଇଏ ରୋଷେଇ କରିବୁ କେମିତି? ଦେଖିବୁ କାହାର ବାଦାମ କେଉଁଠି ଶୁଖୁଥିବ, ବାଦାମ କାହାର ଶୁଖୁଥିବ, ତା ସେ ଗଛ ଆଣିବୁ, ଇଟା ଥୋଇବୁ, ରୋଷେଇ କରିବୁ। ସେଇଭଳିଆ ଲୋକେସନ୍ ଆଜିର ଦେଖୁନା, ଟୋଟାଲି ସେଇଭଳିଆ ଲୋକେସନ୍। ଏଇ ଚୁଲି ଲାଗିଛି ସେଠି। ତ ଏତିକି ପରିବର୍ତ୍ତନ କ'ଣ? ସେଠି ବାଦାମ ଗଛ ଜାଳିକି ରୋଷେଇ କରୁଥିଲୁ, ଏଠି ବତା ଜାଳିକି ରୋଷେଇ କରୁଛୁ। ସେଠି ଇଟା ଥୋଇଥିଲୁ, ଏଠି ଚୁଲିଟା ଅଛି। ଏଇଆ ପରିବର୍ତ୍ତନ, ଆଉ କିଛି ଏତିକି। ଆଉ ଗୋଟେ ଜରୁରୀ ପୂର୍ଣ୍ଣ ସୂଚନା, କଥା କ'ଣ କେମିତି କ'ଣ ଲାଗୁଛି ସେଟା ମ୍ୟାଟର ନୁହଁ। ଏଇ ଯେଉଁ ଗୀତଟା ଫାଷ୍ଟ ବୋଲିଲିନି, ସେଇଟା କେମିତି ଲାଗୁଛି ଟିକେ ମୋତେ କମେଣ୍ଟ କରିକି ଜଣେଇବ, ନହେଲେ ବହୁତ କଷ୍ଟ ହେବ। ତମେ ତ ସେୟାର ଲାଇକ୍ କରୁନା, କମେଣ୍ଟଟା କର। ବହୁତ କଥା ଆଉ ମଜାମସ୍ତି ପରେ ପ୍ରାୟ ବିତିଗଲା ଆମର 10ରୁ 15 ମିନିଟ୍ରୁ 20 ମିନିଟ୍ରୁ 25 ମିନିଟ୍। ତ ଏବେ ଯିବା କଢ଼େଇ ତରଫ, ମାନେ କଢ଼େଇ ଆଡ଼କୁ ଟିକେ ଲୋକେସନ୍ ଆଡ଼କୁ ଯିବା, କାହିଁକିନା 20 ମିନିଟ୍ ହେଲାଣି, ସେ କ'ଣ ଶୁଖିକି ସଳିତା ହେଇଯିବଣି, ତାକୁ ଟିକେ ଦେଖିବା। କାହିଁକିନା ପିଲାଟା ଲଢ଼ୁଛି ଆଜି ନୂଆକିରି, କେତେ ଲଢ଼ିଛି କ'ଣ କରିଛି ଟିକେ ଦେଖିବା। ତ ଆସନ୍ତୁ କ୍ୟାମେରାମ୍ୟାନ୍, ଜଲ୍ଦି ଜଲ୍ଦି ଫୋକସ୍ କର। ତ ପ୍ରାୟ ହେଇ ଆସିଲାଣି, ତଥାପି ଆଉ 5 ମିନିଟ୍ କଷୁ। ଯେତେ କଷିବ ସେତେ ଭଲ ଲାଗିବ, ଟେଷ୍ଟ ଆସିବ, କିନ୍ତୁ ରାଗ ହେଇଯିବ, କାହିଁକିନା ପାଖାପାଖି ହାରାହାରି 3 ଚାମଚ ଲୁଣ, ଯେଉଁ ଲଙ୍କାଗୁଣ୍ଡ ପଡ଼ିଛି। ରାଗ ଲାଗିବ, ଯେତେ ଲାଗିବ ରାଗ, ତରକାରୀ ହେବ ବାଗ। ତ ଦେଖିବା କେମିତି କ'ଣ କରୁଛି ଆଜି ସିଏ, ଦେଖିବା। ମୁଁ ଯାଏ ଟିକେ, ତୁ କହ, ସିଏ ଟିକେ କଷୁଥାଉ, ମୁଁ ଟିକେ ମୁତି ଆସେ। ତ ସାଙ୍ଗମାନେ, ଏବେ ଆମେ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଦେଖିପାରୁଥିବ, ପୁରା ହେଇସାରିଛି, ଆଉ କିଛି ବାକି ନାହିଁ, ଟୋଟାଲି ସରି ସାରିଛି, ସଳିତା ହେଇଯାଇଛି। ପାଣି ଏବେ ଦବା। ତ ବେଶୀ ପାଣି ଦବାନି, ଯେହେତୁ ଆମର ରୁଟିରେ ଖିଆ ହବ। ହାଲକା ପାଣି ଦବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆମର ତ ଏବେ ସବୁ କିଛି ରେଡ଼ି ହେଇସାରିଛି, ତ ଆମେ ଏବେ ଯିବୁ ଖାଇବା ପାଇଁ। ଆମର ବି ବଢ଼ା ପାଇଛି ସବୁ। ତ ରହୁଛୁ, ଦେଖା ହବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ।